ମୋ ନାମ ଜନାର୍ଦ୍ଦନ ପଣ୍ଡା, ବାଲେଶ୍ୱର ଜିଲ୍ଲା ଘର, ଭୋଗରାଇ ଥାନା, ଆଗର୍ଦା ଗାଁ।
ଭୋଗରାଇରୁ ଆସିଛନ୍ତି। କ'ଣ କରନ୍ତି ଆପଣ?
ମୁଁ ଜଗନ୍ନାଥଙ୍କର ସେବା କରେ, ପୂଜା କରେ। ମୋ ଘରେ
ଯଜମାନି କରନ୍ତି ନାଇଁ?
ଘରେ ମନ୍ଦିର ଅଛି। ସେ ମନ୍ଦିରରେ 1900 ପ୍ରାୟ 78 ମସିହାରୁ ମୁଁ ଠାକୁରଙ୍କର ପୂଜା କରି ଆସୁଛି।
78ରୁ ଆପଣ ପୂଜା କରେ। ତାହେଲେ 78ରୁ ଆପଣ ପୂଜା ସେବା କରୁଛନ୍ତି ମାନେ ଜଗନ୍ନାଥଙ୍କ ପ୍ରତି ନିଶ୍ଚିତ ଭାବରେ ଭକ୍ତି ଥିବ, ଅନୁଭବ ଅନେକ ପାଇଥିବେ।
ଅନୁଭବ ତ ଯାହା ଅଛି, ଗୋଟେ ନାଟକ କହିଲେ ଅତୃପ୍ତି ହେବନି। ଗୋଟିଏ ଝିଅ, ପୁଅ ପାଇଁ ମୁଁ ବଡ଼ ଆକୃଷ୍ଟ ଥିଲି। ଥରେ ଆମ ପତି ପତ୍ନୀଙ୍କ ଭିତରେ ଏମିତି ଗୋଟିଏ ଆଲୋଚନା ଯେ ଆମର ଗୋଟେ ପୁଅ ଜଗନ୍ନାଥ ଆମକୁ ଦେଲେ ନାହିଁ, ଭବିଷ୍ୟତରେ ଆମର ଅବସ୍ଥା କ'ଣ ହେବ, ଏ ମନ୍ଦିର ସେବା ବା କିଏ କରିବ? ଏମିତି ଆମ ନିଜ ଭିତରେ, ପତି ପତ୍ନୀଙ୍କ ଭିତରେ ଗୋଟେ ଆଲୋଚନା ଆମେ କରୁଥାଉ ଦିନେ ରାତିରେ। କିନ୍ତୁ ନଚଦଇବା ସେଇ ରାତିରେ ଆମେ ଉଭୟ ଏକ ସମୟରେ ସ୍ୱପ୍ନରେ ଦେଖୁଛୁ ଯେ ଜଗନ୍ନାଥଙ୍କୁ ଆମେ କୋଳେଇ ନେଇଛୁ, ଜଗନ୍ନାଥ ମଣିଷ ପିଲା ହେଇଯାଇଛନ୍ତି, ଆମେ ତାଙ୍କ ଗାଲରୁ ଚୁମା ଖାଉଛୁ। ଏହି ଅବସ୍ଥାରେ ମୋ ସ୍ତ୍ରୀ ମୋତେ ଡାକିଲେ, କହିଲେ, ଏ ତୁମେ ଉଠ ଉଠ, ଠାକୁର ଘର ଟିକେ ଖୋଲିଦେଲ, ଦେଖିବ ଯାଅ, ଠାକୁର ଘର ଖୋଲା। ସେଠୁ କହିଲେ, ମୁଁ ଯେଉଁ ଭଳିଆ ଗୋଟେ ସ୍ୱପ୍ନରେ ଆକୃଷ୍ଟ ଥିଲି, ମୋତେ ଯେମିତି ବହୁତ ଖରାପ ଲାଗୁଥିଲା ଡାକିଦେଲା ବେଳକୁ। ବୋଲେ ଖାଇ ଠାକୁର ଘରକୁ ଗଲି, ଦେଖିଲି ନା ବନ୍ଦ ଅଛି ଠାକୁର ମନ୍ଦିର। ତାପରେ ଆସି କହିଲି ନା ମନ୍ଦିର ବନ୍ଦ ଅଛି। ତାପରେ ସେ ତାଙ୍କ ଘଟଣାଟା ମୋତେ କହିଲେ। କହିଲା ପରେ ମୁଁ କହିଲି, ମୁଁ ବି ତ ଜଷ୍ଟ ଏଇଭଳି ଦେଖୁଥିଲି। ସେଇଠୁ ମୋର ଆଉ ପୁଅର ଚିନ୍ତା ରହିଲା ନାହିଁ। ମୁଁ ଭାବିନେଲି ଜଗନ୍ନାଥ ହିଁ ମୋର ପୁଅ ଏବଂ ସେଇଦିନଠୁ ଜଗନ୍ନାଥ ପ୍ରକୃତରେ ମୋ ପୁଅ ଭଳିଆ ସେ ସବୁକିଛି ମୋର ପୂରଣ କରିଚାଲିଛନ୍ତି। ମୋର କିଛି ନାହିଁ, କିନ୍ତୁ ଜଗନ୍ନାଥ।
ସୁନ୍ଦର ଅନୁଭୂତି ଆପଣଙ୍କର କହିଲେ। ଜଗନ୍ନାଥଙ୍କୁ ପୁଅ ରୂପରେ ପାଇଛନ୍ତି ଯେତେବେଳେ, ସବୁ ପୂରଣ, ପୁଅ ଯାହା କରେ ସବୁ ମହାପ୍ରଭୁ କରେଇ ନେଉଛନ୍ତି। ଆଉ ଆଶା ନାହିଁ ତ ପୁଅ ପାଇଁ?
ନା, ମୋ ଚିନ୍ତା ନାହିଁ ପୁଅ ପାଇଁ, ଆଶା ମଧ୍ୟ ନାହିଁ। ଏବେ ତ ଆଉ ଆଶା ନାହିଁ 67 ବର୍ଷ ବୟସରେ।
ଉତ୍ତରାଧିକାରୀ କିଏ ହବ? ପୂଜା ସେବାକୁ କିଏ ବଞ୍ଚେଇ ରଖିବ?
ସେଇଟା ଜଗନ୍ନାଥ କରିବେ, ତାଙ୍କର ଯାହାକୁ ଇଚ୍ଛା ହେବ।
ବିଳମ୍ବରେ ହେଲେ ମଧ୍ୟ ଜଗନ୍ନାଥଙ୍କୁ ସମର୍ପି ଯେତେବେଳେ ଦେଲେ, ବୁଝିଗଲେ ବାସ୍ତବଟା କ'ଣ।
ବାସ୍ତବ ହେଉଛି ଜଗନ୍ନାଥଙ୍କର ସେବା, ଭଗବାନଙ୍କର ସେବା। ବାସ୍ତବ ପୁଅ ନୁହଁ, ବାସ୍ତବରେ ସଂସାର ନୁହଁ, ବାସ୍ତବରେ ବନ୍ଧୁବାନ୍ଧବ ନୁହଁ, ବାସ୍ତବରେ ହେଉଛି ଭଗବାନଙ୍କର ସେବା, ଭଗବାନଙ୍କର ନାମ କରିବା, ତାଙ୍କୁ ଚିନ୍ତନ କରିବା, ମନନ କରିବା ଇତ୍ୟାଦି।
ସଂସାର ଭିତରେ ରହିକି କଲେ କ'ଣ ହବନି?
ହଁ, ରହିକି କଲେ ହେବ, କିନ୍ତୁ ସଂସାର ଭିତରେ ଯିଏ ରହିଛି ସେ କରୁ। ସଂସାର ଯାହାର ନାହିଁ ମୋ ଭଳି ଲୋକ, ସିଏ ମଧ୍ୟ ଜଗନ୍ନାଥଙ୍କ ଉପରେ ସମର୍ପିତ ହଉ, ତାହେଲେ ତାର କୌଣସି ଅସୁବିଧା ରହିବନି।
ଜଗନ୍ନାଥଙ୍କ ପାଖରେ ସମର୍ପି ଯିବା ଦ୍ୱାରା ଜୀବନରେ କୌଣସି ଅସୁବିଧା ଆସେ ନାହିଁ। ସ୍ୱାର୍ଥବାଦୀ ମଣିଷ ସଦାବେଳେ ଖୋଜେ ସ୍ୱାର୍ଥ, ବିପଦ ନ ଆସୁ, ଦୁଃଖ ନ ଆସୁ, କଷ୍ଟ ନ ଆସୁ, ଯନ୍ତ୍ରଣା ନ ଆସୁ, ନା ନାହିଁ?
ହଁ, ନିଶ୍ଚୟ, ଏଇଟା ତ ନିଶ୍ଚୟ। ସ୍ୱାର୍ଥବାଦୀ ଲୋକ ତ ଖୋଜିବେ, କିନ୍ତୁ ଯେଉଁମାନେ ନିଷ୍କାମ ଭାବରେ ପ୍ରେମ କରନ୍ତି ଭଗବାନଙ୍କୁ, ସେମାନେ କିନ୍ତୁ ଏଇଟା ଖୋଜିବେ। ସେମାନେ ଖୋଜିବେ।
ତା ଭିତରେ ବି ଠିକ୍ କଥା କହିଲେ, ତା ଭିତରେ ବି ଭଲ ଲୋକ ଅଛନ୍ତି, ନିସ୍ୱାର୍ଥପର ଲୋକ ଅଛନ୍ତି। ସେଇମାନଙ୍କୁ ଭଗବାନ ବୁଲନ୍ତି, ଖୋଜନ୍ତି, କୋଉଠି ଅଛନ୍ତି ମୋର ନିସ୍ୱାର୍ଥପର ହୃଦୟଟିଏ।
ତା ନହେଲେ ମୁଁ 1978 ମସିହା ସମୟରେ ମୁଁ ଜଣେ employees, electrical employees, electrical lineman. ମୁଁ ITI complete କରିଛି। ତାପରେ ଲାଇନମ୍ୟାନ୍ ଥିଲି, କିନ୍ତୁ ଜଗନ୍ନାଥ ସ୍ୱପ୍ନାବିଷ୍ଟ ହେଲା ପରେ ମୁଁ ଚାକିରି ରିଜାଇନ୍ ଦେଲି। ନା, ମୁଁ ଜଷ୍ଟ ଏଇଟା ଶୁଣିଲେ ମାନେ ପାଇଲି ଯେ ତୁ ଚାକର ଜଣଙ୍କର, ତୁ ବ୍ରାହ୍ମଣ, କାହିଁକି 10 ଜଣଙ୍କ ଚାକର ହେଇତେ ଯାଉଛୁ? ତୁ ମୋ ସେବା କର। ବାସ୍, ସେଇଠୁ ମୁଁ ଚାକିରି ରିଜାଇନ୍ ଦେଲି।
ଭଗବାନଙ୍କର ଚାକର ଆପଣ।
ଆଜ୍ଞା।
ଏ ଭାବ, ଏ ଭକ୍ତି ପ୍ରଭୁଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ।